ବନ୍ଦିତା ଭଟ୍ଟ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରାଭଟାର ଛାତ୍ରୀ ଓ ମୁଁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଛି।
ଆଜିର ଥିମ୍ କ'ଣ?
ସୋ ମୋର ଆଜିର ଥିମ୍ ହେଉଛି automatic street light. Automatic street light ଆମେ ସବୁ ଜାଗାରେ ଦେଖିବାକୁ ପାଉଛେ, ଭିଲେଜ୍ ହଉ, ସିଟିଜ୍ ହଉ, ସ୍ମାର୍ଟ ସିଟି ସବୁଆଡ଼େ ହେଇସାରିଲାଣି। କିନ୍ତୁ ତାର ମେନ୍ ପ୍ରୋବ୍ଲେମ୍ ହେଉଛି ଯେଉଁ ଭିଲେଜ୍ ଏରିଆ ରହୁଛି, ସେଠି କ'ଣ ହେଉଛି ନା ନାଇଟ୍ ସାରା, ପୁରା ନାଇଟ୍ ସାରା ଲାଇଟ୍ ଲାଗିଥାଉଛି। ଅବଜେକ୍ଟ ଯାଉ, ଗାଡ଼ି ଯାଉ, କିଛି ବି ନ ଗଲେ ବି ଲାଇଟ୍ ଲାଗିଥାଉଛି। ତ ସେଇଟା କ'ଣ ହେଉଛି ନା ତାର ପ୍ରୋବ୍ଲେମ୍ ଇଲେକ୍ଟ୍ରିସିଟି ବହୁତ ୱେଷ୍ଟ ହେଉଛି, ଏନର୍ଜି ୱେଷ୍ଟ ହେଉଛି। ତ ସେଇଟା ପାଇଁ ଆମେ କ'ଣ କରିବା ନା ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ୟୁଜ୍ କରିବା। ଏଠି ଆପଣ ଦେଖିପାରୁଥିବେ କି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ କ'ଣ ହେଉଛି ନା ଯେତେବେଳେ ଗାଡ଼ି ଯିବ, କିଛି ଭେହିକିଲ୍, କିଛି ଅବଜେକ୍ଟ ଯିବ, ସେତେବେଳେ ହିଁ ସେନ୍ସର ଡିଟେକ୍ଟ କରିବ ଓ ସେ ଷ୍ଟ୍ରିଟ୍ ଲାଇଟ୍ଟା ଲାଗିବ। ଯାହାଫଳରେ କ'ଣ ହେବ, ଆମର ଇଲେକ୍ଟ୍ରିସିଟି, ଏନର୍ଜି ସବୁ ସେଭ୍ ହେବ, ଯେଉଁଟାକି ଆମ ଫ୍ୟୁଚର୍ ଜେନେରେସନ୍ ପାଇଁ ଭଲ। ଆଉ ଏଇଟା ଭିଲେଜ୍ ଏରିଆରେ ୟୁଜ୍ କରିବା ଦରକାର, କାହିଁକିନା ଭିଲେଜ୍ ଏରିଆରେ କ'ଣ ହେଉଛି ନା ନାଇଟ୍ ସାରା ଲାଇଟ୍ ଲାଗିକି ରହିଥାଉଛି। କିଛି ଗାଡ଼ି ନ ଗଲେ ବି, କିଛି ମଣିଷ କିଏ ବି ନ ଗଲେ ବି ରାତି ସାରା ଲାଇଟ୍ ଲାଗିକି ଥାଉଛି। ତ ସେଇଟା ପାଇଁ କ'ଣ କରିବା, ଆମେ ଭିଲେଜ୍ ଏରିଆରେ ଏଇଟାକୁ ୟୁଜ୍ କରିବା, କାହିଁକିନା ସିଟିଜ୍ ଏରିଆରେ ସବୁବେଳେ ଗାଡ଼ି ଯିବା ଆସିବା ଚାଲିଥାଉଛି ରାତି ସାରା। ତ ଏଇଟା ଯଦି ଆମେ ଲଗେଇବା ସେନ୍ସର ସିଟିଜ୍, ସ୍ମାର୍ଟ ସିଟିଜ୍, ତ କ'ଣ ହେବ ନା ସେନ୍ସର ଏତେ ଡିଟେକ୍ଟ କରିପାରିବନି ଆଉ ସେନ୍ସ ବି ଏତେ ନେଇପାରିବନି। ତ ସେଇଟା ପାଇଁ ଆମେ ଏଇ ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍କୁ ଆମେ ଭିଲେଜ୍ରେ ୟୁଜ୍ କରିବା। ତ କ'ଣ ହେବ ନା ଯେତେବେଳେ ଗାଡ଼ି ପାସ୍ କରିବ, ସେତେବେଳେ ହିଁ ଷ୍ଟ୍ରିଟ୍ ଲାଇଟ୍ ଲାଗିବ, ତାପରେ ଲାଗିବନି। ତ ସେମିତି କ'ଣ ହେବ ନା ଯେତିକି ୱେଷ୍ଟ ହେଉଥିଲା ଇଲେକ୍ଟ୍ରିସିଟି, ଏନର୍ଜି ସବୁ ସେଭ୍ ହେବ। ସେଭ୍ ହେଲେ ସେଇଟା ଆମ ଫ୍ୟୁଚର୍ ଜେନେରେସନ୍ ପାଇଁ ଭଲ। ଆଉ ଇଲେକ୍ଟ୍ରିସିଟି ଆମେ ସବୁବେଳେ ୟୁଜ୍ କରୁଛୁ ଆଉ ଆମେ ଜାଣିଛୁ ତା'ର ଭ୍ୟାଲ୍ୟୁ କେତେ, ଇଲେକ୍ଟ୍ରିସିଟି, ଏନର୍ଜି ତା'ର। ତ ଆମେ ସେଇଟା କେମିତି ସେଭ୍ କରିବା, ଏଇଟା ହେଉଛି ମେନ୍। ଆଉ ଏଇଟାକୁ ଆମେ ଘରେ ବି ୟୁଜ୍ କରିପାରିବା, ପାର୍କରେ ୟୁଜ୍ କରିପାରିବା, ସ୍କୁଲରେ ୟୁଜ୍ କରିପାରିବା, ଇଣ୍ଡଷ୍ଟ୍ରି। ଆଉ ଏଇଟା କ'ଣ ହେବ ନା ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ଏବେ ଯଦି ନୂଆ ମଡ଼େଲ୍ କ'ଣ ବାହାରିବ, ତ ସେଇଟା ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ କି ଅଟୋମେଟିକ୍ ଲାଗୁଛି ସବୁବେଳେ, ଆଉ ଷ୍ଟ୍ରକ୍ଚର୍ ବି ୟୁନିକ୍ ଲାଗିବ। ତ ଏଇଟା ହେଉଛି ଏହାର ମେନ୍ ଫଙ୍କସନ୍।